ଏକାଥରକେ ପାସ୍ କଲେ ମା ଓ ପୁଅ, ଚାକିରି କଲେ ମା ଓ ପୁଅ। ଆମେ କହୁଛୁ କେରଳ ମଲ୍ଲପୁରମର ମା ପୁଅଙ୍କ କାହାଣୀ। ହୁଏତ ମା ପୁଅଙ୍କ ଭିତରେ ବୟସର ବ୍ୟବଧାନ ରହିଛି, କିନ୍ତୁ ପାଠ ପଢ଼ିବା ପାଇଁ ପୁଅଠୁ ବି କମ୍ ନଥିଲେ ମା। ଅର୍ଥାତ୍ ବୟସ ବଢ଼ିବା ସହ ପାଠ ପଢ଼ିବାର ଇଚ୍ଛା ତାଙ୍କ ମନରେ ସେହିଭଳି ରହିଥିଲା। ସେ ଜଣେ ଅଙ୍ଗନବାଡ଼ି ଶିକ୍ଷୟିତ୍ରୀ ସତ, କିନ୍ତୁ ପାରିବାରିକ ଭିତରେ ଛନ୍ଦି ହେବା ପରେ ମଧ୍ୟ ପାଠ ପଢ଼ିବାର ଇଚ୍ଛା ତାଙ୍କ ମନରେ ରହିଥିଲା ଏବଂ ଯେଉଁଥିପାଇଁ ତାଙ୍କ ପୁଅ ମଧ୍ୟ ତାଙ୍କୁ ପ୍ରୋତ୍ସାହିତ କରିଥିଲେ ପାଠ ପଢ଼ିବାକୁ। ଏବଂ ଉଭୟ ମା ପୁଅ ପିଏସ୍ସି ପରୀକ୍ଷା ପାଇଁ ମଧ୍ୟ ପ୍ରସ୍ତୁତ ହୋଇଥିଲେ। ଶେଷରେ ପିଏସ୍ସି ପରୀକ୍ଷାରେ ସଫଳତା ହାସଲ କରିପାରିଛନ୍ତି କେରଳ ମଲ୍ଲପୁରମର ଏହି ମା ବିନ୍ଦୁ, ପୁଅ ବିବେକ। ତେବେ ଏହି ମା ପୁଅଙ୍କ କାହାଣୀ କଥା ଯଦି ଆଲୋଚନା କରିବା, ବର୍ତ୍ତମାନ ସମୟରେ ଏହି ମା ପୁଅଙ୍କ ଯୋଡ଼ି ଏମିତି କମାଲ କରି ଦେଖାଇଛନ୍ତି ଯେ ଅନ୍ୟମାନଙ୍କ ପାଇଁ ବର୍ତ୍ତମାନ ସମୟରେ ଏକ ଉଦାହରଣ ସେମାନେ ହୋଇପାରିଛନ୍ତି। 42 ବର୍ଷିୟା ମା ହେଉଛନ୍ତି ବିନ୍ଦୁ ଏବଂ 24 ବର୍ଷିୟା ପୁଅ ହେଉଛନ୍ତି ବିବେକ। ତେବେ ଯେତେବେଳେ ପୁଅ ଦଶମ ଶ୍ରେଣୀରେ ପାଠ ପଢୁଥିଲେ, ସେତେବେଳେ ମା ବିନ୍ଦୁ ତାଙ୍କୁ ଆହୁରି ପାଠ ପଢ଼ିବା ପାଇଁ, ଅନେକ ବହି ପଢ଼ିବା ପାଇଁ, ଅଧିକ ଜ୍ଞାନ ଆହରଣ କରିବା ପାଇଁ ମଧ୍ୟ ପ୍ରୋତ୍ସାହିତ କରିଥାନ୍ତି। ଏବଂ ଯେତେବେଳେ ପିଏସ୍ସି ପରୀକ୍ଷା ଆସିଲା, ଲୋକସେବା ଆୟୋଗ ପାଇଁ ପରୀକ୍ଷା ପାଇଁ କେବଳ ପୁଅ ପ୍ରସ୍ତୁତ ହୋଇନଥିଲେ, ମା ମଧ୍ୟ ପ୍ରସ୍ତୁତ ହୋଇଥିଲେ। ଉଭୟ ପ୍ରସ୍ତୁତ ହେବା ପାଇଁ ବାପା ମଧ୍ୟ ଏଥିରେ ସହଯୋଗ କରିଥିଲେ, ଅନେକ ସୁବିଧା ମଧ୍ୟ କରିଥିବା ତାଙ୍କ ପୁଅ କହିଛନ୍ତି। ତେବେ ବିନ୍ଦୁ ତାଙ୍କ ପୁଅ ଏହି ସଫଳତା ସମ୍ପର୍କରେ ମଧ୍ୟ କିଛି ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ଦେଇଛନ୍ତି। ଯେମିତିକି ସେ କହିଛନ୍ତି, ଉଭୟ କୋଚିଂ କ୍ଲାସ୍ ଜଏନ୍ କରିଥିଲେ, ଉଭୟ ପାଠ ପଢୁଥିଲେ। ଏମିତିକି ବର୍ତ୍ତମାନ ସମୟରେ ଏଥିପାଇଁ ସେମାନେ ଗର୍ବ ଅନୁଭବ କରୁଥିବା ସହ ତାଙ୍କ ବାପାଙ୍କୁ, ଅର୍ଥାତ୍ ବିନ୍ଦୁଙ୍କ ସ୍ୱାମୀଙ୍କୁ ମଧ୍ୟ ଶ୍ରେୟ ଦେଇଛନ୍ତି ଯେ ଏ ପର୍ଯ୍ୟନ୍ତ ତାଙ୍କୁ ପହଞ୍ଚାଇବା ପଛରେ ତାଙ୍କ ପୁଅ ସ୍ୱାମୀର ମଧ୍ୟ ଭୂମିକା ରହିଥିବା କଥା ସେ କହିଛନ୍ତି। କେବଳ ଏତିକି ନୁହେଁ, ବିନ୍ଦୁ ହେଉଛନ୍ତି ଜଣେ ଅଙ୍ଗନବାଡ଼ି ଶିକ୍ଷୟିତ୍ରୀ। ସେ 10 ବର୍ଷ ଧରି ଅଙ୍ଗନବାଡ଼ିରେ ଛୋଟ ଛୋଟ ଛୁଆଙ୍କୁ ପାଠ ପଢ଼ାଉଛନ୍ତି। ତେବେ କିଛି ଦିନର ବ୍ୟବଧାନ ରହିଯାଇଥିଲା, ସେ ଆଉ ପାଠ ପଢ଼ି ପାରୁନଥିଲେ। ତେବେ ଯେତେବେଳେ ସେ ଅଙ୍ଗନବାଡ଼ି କ୍ଲାସ୍ ସାରିକି ଆସନ୍ତି ଘରକୁ, ତାପରେ ସେ ପାଠ ପଢ଼ନ୍ତି, ସମୟ ବାହାର କରନ୍ତି ନିଜ ପାଇଁ। କିନ୍ତୁ ତାଙ୍କ ମନରେ ଥିଲା ଆହୁରି କିଛି ଅଧିକ ସ୍ୱପ୍ନ, ଅର୍ଥାତ୍ କିଛି ଅଧିକ କରିବା ପାଇଁ ସେ ସ୍ୱପ୍ନ ଦେଖୁଥିଲେ, ଯେଉଁଥିପାଇଁ ପୁଅ ମଧ୍ୟ ତାଙ୍କୁ ଏଥିରେ ସହଯୋଗ କରିଥିଲେ। ଉଭୟ ମା ପୁଅ ପାଠ ପଢ଼ିବା ପାଇଁ ଆରମ୍ଭ କରିଥିଲେ, ପ୍ରସ୍ତୁତ ହୋଇଥିଲେ ଏବଂ ଶେଷରେ ପିଏସ୍ସି ପରୀକ୍ଷାରେ ମଧ୍ୟ ପାସ୍ କରିଛନ୍ତି ଏବଂ ମା ପୁଅ ଚାକିରି କରିବେ। ତେବେ ଏନେଇ କିଛି ତଥ୍ୟ ରହୁଛି, ଆସନ୍ତୁ ନଜର ପକାଇବା ଯେ କେରଳ ମଲ୍ଲପୁରମର ଏହି ମା ପୁଅ କେମିତି ପ୍ରସ୍ତୁତ ହେଉଥିଲେ, ଯେ ମା ପୁଅଙ୍କ ଯୋଡ଼ି ବର୍ତ୍ତମାନ ସମୟରେ କମାଲ କରି ଦେଖାଇଛନ୍ତି, ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି। ଆଉ ଗୋଟିଏ କଥା ମଧ୍ୟ ସେମାନେ ପ୍ରମାଣ କରିଛନ୍ତି ଯେ ପାଠପଢ଼ା ଆଗରେ ବୟସର କୌଣସି ମାନେ ନଥାଏ। 42 ବର୍ଷିୟା ମା ବିନ୍ଦୁ, ପୁଅ ବିବେକ ହେଉଛନ୍ତି 24 ବର୍ଷିୟା। ଏବେ ଯଦି ଦେଖିବା, ଲୋକସେବା ଆୟୋଗ ପରୀକ୍ଷା ପାଇଁ ଉଭୟ ପ୍ରସ୍ତୁତ ହେଉଥିଲେ। ପୂର୍ବରୁ ମଧ୍ୟ ସେମାନେ ପାଠ ପଢୁଥିଲେ, ଏଥିପାଇଁ ଯେ ସେମାନଙ୍କର ଲକ୍ଷ୍ୟ ଥିଲା କେମିତି ଏଥିରେ ସଫଳତା ହାସଲ କରିବେ। ସାଥୀ ହୋଇ ନେଉଥିଲେ କୋଚିଂ। ଯେଉଁ କଥା ଆମେ କହୁଥିଲୁ ଯେ ଉଭୟଙ୍କ ମଧ୍ୟରେ କଥା ହୋଇଥିଲେ, ଏଥିପାଇଁ ସେମାନଙ୍କୁ କୋଚିଂ କ୍ଲାସର ଆବଶ୍ୟକତା ରହିଥିଲା ଏବଂ ସେମାନେ ଉଭୟ କ୍ଲାସରେ ଜଏନ୍ କରିଥିଲେ। ତେବେ ବିନ୍ଦୁ ହେଉଛନ୍ତି ଜଣେ ଅଙ୍ଗନବାଡ଼ି ସ୍କୁଲର ଶିକ୍ଷୟିତ୍ରୀ। 10 ବର୍ଷ ଧରି ସେ ଚାକିରି କରି ଆସିଛନ୍ତି ଏବଂ ଏଲଡିଏସ୍ ପରୀକ୍ଷା ମଧ୍ୟ ପାସ୍ କରିଛନ୍ତି ମା ବିନ୍ଦୁ। ତେବେ ସମୟ ବାହାର କରି ସେ ଘରେ ମଧ୍ୟ ପାଠ ପଢ଼ନ୍ତି ଏବଂ ପାଠ ପଢ଼ିବା ପରେ ନିଜକୁ ସେ ପ୍ରସ୍ତୁତ କରିପାରିଛନ୍ତି। ଏଥିପାଇଁ ତାଙ୍କ ସ୍ୱାମୀ ମଧ୍ୟ ତାଙ୍କୁ ସହଯୋଗ କରିଛନ୍ତି। ଉଭୟ ମା ପୁଅ ପ୍ରସ୍ତୁତ ହେବା ପରେ ପିଏସ୍ସି ପରୀକ୍ଷା ଦେଇଥିଲେ ଏବଂ ଶେଷରେ ପରୀକ୍ଷାରେ ଉଭୟ ସଫଳତା ହାସଲ କରିଛନ୍ତି। ତେବେ ଏକାଥରକେ ମା ପୁଅ ପାସ୍ କରିପାରିଛନ୍ତି ଏବଂ ଚାକିରି କରିବେ ଏହି ମା ପୁଅ, ଅର୍ଥାତ୍ ଏମାନଙ୍କର ଲୋକସେବା ଆୟୋଗ ପାଇଁ ଚାକିରି ହୋଇଯାଇଛି, ଉଭୟ କୃତକାର୍ଯ୍ୟ ହୋଇଛନ୍ତି। ତେବେ ବଡ଼ କଥା ହେଉଛି ଯେ ଆମେ ଅନେକ ସମୟରେ ଦେଖିଛେ, କିଛି ଏଇଭଳି ଖବର ଆସୁଛି ଯେ କେମିତି ବୟସ ବଢ଼ିବା ପରେ କେହି କେହି ଯୁକ୍ତ ଦୁଇ ପରୀକ୍ଷା ଦେଇଥାନ୍ତି ତ କେହି କେହି ଦଶମ ପରୀକ୍ଷା ଦେଇଥାନ୍ତି। କିନ୍ତୁ ବିନ୍ଦୁଙ୍କ କ୍ଷେତ୍ରରେ କିଛି ଅଲଗା ଥିଲା ଯେ ପରିବାରକୁ ସମୟ ଦେବା ଭିତରେ ତାଙ୍କର ସ୍ୱପ୍ନ ଅଧିକ ଥିଲା, ସେ ପାଠ ପଢ଼ି ପାରୁନଥିଲେ। କିନ୍ତୁ ଏସବୁ ଭିତରେ ଯେତେବେଳେ ପୁଅ ତାଙ୍କୁ ପୁଣି ଥରେ ପ୍ରୋତ୍ସାହିତ କରିଛନ୍ତି, ପୁଅ ତାଙ୍କୁ ଆଗକୁ ବଢ଼ିବା ପାଇଁ ଯେତେବେଳେ ପ୍ରୋତ୍ସାହନ ଯୋଗାଇଛନ୍ତି, ସେତେବେଳେ ବିନ୍ଦୁ ମଧ୍ୟ ତାଙ୍କ ପୁଅଙ୍କ ହାତ ଧରି ଆଗକୁ ଆସିଛନ୍ତି। ଉଭୟ ମା ପୁଅ ଥରକେ ପରୀକ୍ଷା ଦେଇଛନ୍ତି, ପାସ୍ ମଧ୍ୟ ହୋଇଛନ୍ତି ଏବଂ ମା ପୁଅ ଚାକିରି କରିବା ପାଇଁ ବର୍ତ୍ତମାନ ସମୟରେ ପୁରା ପ୍ରସ୍ତୁତ।